ସର୍ବଭାରତୀୟ ଡିଲର୍ସ ଫେଡେରେସନ ନିଷ୍ପତ୍ତି କ୍ରମେ ଆଜି ବାଲିଆପାଳ ବ୍ଲକ ରିଟେଲର ମହାସଂଘ ତରଫରୁ 8 ଦଫା ଦାବି ନେଇ ରାଜ୍ୟର ସମସ୍ତ ବ୍ଲକ ଆଗରେ ଶାନ୍ତିପୂର୍ଣ୍ଣ ଶୋଭାଯାତ୍ରା କରାଯାଇଛି। ଏଥିସହିତ ବିଡିଓଙ୍କୁ ଦାବିପତ୍ର ପ୍ରଦାନ ମଧ୍ୟ କରାଯାଇଛି। ସେଭଳି ବାଲିଆପାଳ ବ୍ଲକ ଅଧୀନରେ ଥିବା 28ଟି ଗ୍ରାମ ପଞ୍ଚାୟତର ସମସ୍ତ ଡିଲରମାନେ ଆସି ବ୍ଲକ ସମ୍ମୁଖରେ ଶାନ୍ତିପୂର୍ଣ୍ଣ ଶୋଭାଯାତ୍ରା କରିବା ସହିତ ବ୍ଲକ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ପରେ ବାଲିଆପାଳ ବିଡିଓ ଦୀପକ କୁମାର ଦାସଙ୍କୁ 8 ଦଫା ଦାବିପତ୍ର ପ୍ରଦାନ କରିଥିଲେ। ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନାରେ ବଣ୍ଟନ ବାବଦ ପାରିଶ୍ରମିକ, ଇ ପୋଷ ମେସିନ୍ର ବ୍ୟବହାର ଖର୍ଚ୍ଚ ବାବଦ ବକେୟା ବର୍ଷଗୁଡ଼ିକର ଅର୍ଥ ପ୍ରଦାନ ଏବଂ କରୋନା କାଳରେ ସ୍କୁଲ ଛାତ୍ରଛାତ୍ରୀଙ୍କୁ ମଧ୍ୟାହ୍ନ ଭୋଜନ ବଣ୍ଟନର ପାରିଶ୍ରମିକ, ଏକକାଳୀନ ଖୁଚୁରା ବିକ୍ରୟ କେନ୍ଦ୍ରକୁ ସମସ୍ତ ଖାଉଟି ଦ୍ରବ୍ୟ ଯୋଗାଣ, ଆକସ୍ମିକ ଭାବେ ମୃତ୍ୟୁ ଡିଲରଙ୍କ ପରିବାରକୁ ନିଯୁକ୍ତି ଓ ବକେୟା ଅର୍ଥ ପ୍ରଦାନ, ଗୋଟିଏ ରାସନ ଓ ଗୋଟିଏ ନିୟମ ଖାଦ୍ୟ ଯୋଗାଣ ଓ ପରିବାର କଲ୍ୟାଣ ବିଭାଗ ଦ୍ୱାରା ପ୍ରଣୟନ, ଚାଉଳ ଓ ଗହମ କ୍ୱିଣ୍ଟାଲ ପ୍ରତି 1 କିଲୋ ସର୍ଟେଜ ଏବଂ 100 ଲିଟର କିରୋସିନି ପ୍ରତି 1 ଲିଟର ଲିକେଜ ପ୍ରଦାନ, ଅଖା ବକେୟା କିସ୍ତି ଅର୍ଥ ପ୍ରଦାନ ନେଇ ଦାବିପତ୍ର ପ୍ରଦାନ କରାଯାଇଛି।
କାର୍ଯ୍ୟକ୍ରମ ହେଉଛି ଆମର ବାଲେଶ୍ୱର ନୁହେଁ, ଅଲ୍ ଇଣ୍ଡିଆ ତରଫରୁ ଆଜି ଏ କାର୍ଯ୍ୟକ୍ରମ ଚାଲୁଅଛି। କାହିଁକି ଯେଉଁ ଡିଲରମାନେ ଏଇ 2 ବର୍ଷ ଧରି କରୋନା ସମୟରେ ନିଜ ଜୀବନକୁ ଖାତିର ନକରି ଲୋକମାନଙ୍କୁ ଖାଦ୍ୟ ଯୋଗାଉଛନ୍ତି, ସେଇ କିଛି ଡିଲର ବନ୍ଧୁ ଆମର ମରିଯାଇଛନ୍ତି, 174 ଜଣ ଡିଲର ମରିଛନ୍ତି। ସେ ପାଇଁ ସରକାର କିଛି ଭ୍ରୂକ୍ଷେପ ନ କରିକି ଆମକୁ ଏଇଭଳିଆ ଏବଂ ଆମର 23 ମାସର ଚାଉଳ ଯେଉଁ ଆମେ ବଣ୍ଟନ କରିଥିଲୁ, ତାର କମିଶନୀ ପଇସା ଏପର୍ଯ୍ୟନ୍ତ ନାହିଁ। MDM ଚାଉଳ, ଯେଉଁଟା ସ୍କୁଲ ଚାଉଳ କହନ୍ତି, ସେ ଚାଉଳ ଦେଲେ ତାର ପଇସା ନାହିଁ। ଅଖା ଦେଲେ ଅଖା ପଇସା ନାହିଁ ଏବଂ ମେସିନ୍ ପଇସା ଗୋଟିଏ ବର୍ଷର ପାଇଛେ, ଆଉ ପାଇନାହିଁ। କାହିଁକି ସରକାର ଆମକୁ ବୈମାତୃକ ଭାବକୁ ନେଇଛନ୍ତି ଆମ ପାଇଁ? ଆମେ କ'ଣ ସରକାରଙ୍କର କାମ କରୁନୁ? ଆମେ ରାତି ଅଧିଆ ଚାଉଳ ଦେଉଛୁ, ଲୋକଙ୍କର ସେବା କରୁଛୁ, ଲୋକଙ୍କର ସବୁ କିଛି କରୁଥିଲା ବେଳେ ସରକାର ଆମ ଉପରେ ବୈମାତୃକ ଭାବ କାହିଁକି? ଦାବି ରଖୁଛେ, ଆମର ସେସବୁ ପାରିଶ୍ରମିକ ପଇସା ଦିଆଯାଉ ଏବଂ ଆମର ଯେଉଁ ଗରିବ ଲୋକମାନେ ରେସନ କାର୍ଡ଼ରୁ ବାଦ ପଡ଼ିଛନ୍ତି, ସେମାନଙ୍କୁ ମଧ୍ୟ ରେସନ କାର୍ଡ଼ରେ ସାମିଲ କରାଯାଉ। ଆମ ଦାବି ହେଉଛି ଏତିକି।
ମୁଁ ବାଲିଆପାଳ ରିଟେଲର ସଂଘର ସଭାପତି ଅଛି। ଆମେ ସରକାର ଯେଉଁ ଖାଦ୍ୟ ସୁରକ୍ଷା ଯୋଜନାଟା ଅଛି, ତାକୁ ଆମେ ଦିନ ରାତି କାମ କରୁଛୁ। କରୋନା ଭଳି ମହାମାରୀ ବିପର୍ଯ୍ୟୟ ଯେତେବେଳେ ଆସିଲା, ଯେତେବେଳେ ସରକାର ନିୟମ କଲେ ଡିଷ୍ଟାନ୍ସ ମେଣ୍ଟେନ୍ କରି ରହିବାକୁ ପଡ଼ିବ, ତଥାପି ଆମେ ଯେହେତୁ ବିଭିନ୍ନ ବୁଢ଼ା ବୁଢ଼ୀ, ପିଲା ଛୁଆ ଆମ ପାଖକୁ ଚାଉଳ ନେବା ପାଇଁ ଆସୁଛନ୍ତି, ମେସିନ୍ର ଆମକୁ ତାଙ୍କ ଫିଙ୍ଗର ମାରିବା ପାଇଁ ପଡ଼ିବ, ନହେଲେ I scan କରିବାକୁ ପଡ଼ିବ, ଚାଉଳ ମାପିକି ତାଙ୍କ ବୁରାରୁ ଦେବା ପାଇଁ ପଡ଼ିବ, କିରୋସିନି ପୁଣି ତାଙ୍କ ଡବାରେ ମାପିକି ଦେବା ପାଇଁ ପଡ଼ିବ। ତେଣୁ ବାଧ୍ୟ ହୋଇ ଆମକୁ ଟଚ୍ କରିବାକୁ ପଡ଼ିଲା। ଏମିତି ପରିସ୍ଥିତିରେ ଆମର ଦୋକାନୀ ମଧ୍ୟ କରୋନାରେ 175 ଜଣ ଏ ଦେଶର ମରିଗଲେ। ତେଣୁ ପ୍ରତ୍ୟେକ କ୍ଷେତ୍ର ସରକାର ଏଇ କରୋନା ପାଇଁ, ଯେମିତି କରୋନା ପାଇଁ ସରପଞ୍ଚମାନଙ୍କୁ କଲେକ୍ଟର ବନେଇଦେଲେ, ତେଣୁ ବିଭିନ୍ନ ପଇସା କୋଟି କୋଟି ଟଙ୍କା ସରକାର ଏଇ କରୋନା ପାଇଁ ଦେଶର ବିଭିନ୍ନ କ୍ଷେତ୍ରରେ ପ୍ରୟୋଗ କରି ଖର୍ଚ୍ଚ କଲେ। କିନ୍ତୁ ଆମେ ଯେହେତୁ ସରକାରର ଏଇ ଗୋଟିଏ ମୁଖ୍ୟ ଯୋଜନା, ଲକଡାଉନ୍ ସଟଡାଉନ୍ ପରିସ୍ଥିତିରେ ଲୋକ ଯେତେବେଳେ ଖାଇବାକୁ ପାଇଲେନି, ସରକାର ମାଗଣାରେ ସିନା ଚାଉଳ ଯୋଗାଇ ଦେଲେ, କିନ୍ତୁ ତାକୁ ବହନ କରି ଆମେ ବିନା ଖର୍ଚ୍ଚରେ ଯେ ଦେଲୁ, ତେଣୁ ଆମ ପେଟ ପାଟଣା କଥା ସରକାର ଏବେ ବୁଝୁନାହାନ୍ତି। ଆମେ 23-24 ମାସର କରୋନା ଚାଉଳ ବାଣ୍ଟିଛୁ, ସେ ପଇସା ନାହିଁ। ସ୍କୁଲ ଚାଉଳ ଆମେ ମଧ୍ୟ ବାଣ୍ଟିଛୁ ସେଇ ସମୟର, ତାକୁ ମଧ୍ୟ ଆମର ପାରିଶ୍ରମିକ ନାହିଁ। ଦାବି ରହିଲା, ଆମ ପେଟ ପାଟଣା କଥା ସରକାର ବୁଝନ୍ତୁ, ଆମକୁ ଉପଯୁକ୍ତ ମୂଲ୍ୟ ଆମର ପାରିଶ୍ରମିକ ଆମକୁ ଦିଅନ୍ତୁ, ଆମକୁ ଚିରସ୍ଥାୟୀ ଦୋକାନୀ ଭାବରେ ସ୍ୱୀକୃତିପ୍ରାପ୍ତ କରନ୍ତୁ। 25 ମାସ ମାଗଣା ପଇସା, ତଥାପି ଆମକୁ ଗୋଟେ ପାରମାନେଣ୍ଟ, ହଁ, ଲିଖିତ ଭାବେ ଜଣାଇଛି ଆମକୁ MDM ପଇସା, ଏଭଳି ବିଭିନ୍ନ ଆମକୁ ଗୋଟେ ଚିରସ୍ଥାୟୀ ଗୋଟେ ପାରମାନେଣ୍ଟ ହିସାବରେ ଆମକୁ କରନ୍ତୁ। ଯେମିତି ଲିଖିତକୁ ଆମେ ଏବେ ବିଡ଼ିଓ ମାଧ୍ୟମରେ ଆମେ ଦେଇଛୁ, ସରକାରଙ୍କ ପାଖକୁ ବିଡ଼ିଓଙ୍କ ଜରିଆରେ ଆମେ ପଠେଇଛୁ, ଦେଇଛୁ।
ବାଲେଶ୍ୱର ବାଲିଆପାଳରୁ ଚନ୍ଦନ ଜେନାଙ୍କ ରିପୋର୍ଟ, ସନଷ୍ଟାର ଟିଭି।